ଆରବ ଆଜି ତୋ ସହିତ ଯାହା ବି କଲେ ସେସବୁ ମୋତେ କିଛି ବି ଭଲ ଲାଗିଲାନି। ସିଏ ତୋ ସହିତ ଏମିତି ଅଭଦ୍ରାମି କରିପାରିବେନି। ତୋ ସହିତ ଏମିତି ବିହେଭ୍ କରିବା ପାଇଁ ତାଙ୍କର କୌଣସି ବି ଅଧିକାର ନାହିଁ। ତୁ ମୋତେ ଯେତେ ମନା କଲେ ବି ମୁଁ ଆରବକୁ ଏ ବିଷୟରେ ନିଶ୍ଚୟ ପଚାରିବି। ତୁ ଜମା ବି ବ୍ୟସ୍ତ ହନି। ଆଚ୍ଛା ଠିକ୍ ଅଛି, ଏବେ ତୁ ରେଷ୍ଟ ନେ, ମୁଁ ତୋ ସହିତ ପରେ ଦେଖା କରୁଛି। ଇତି, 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 ତୁ ଠିକ୍ ଅଛୁ ନା? ମୁଁ ଶୁଣିଲି ଆରବ ଆଉ ତୋ ଭିତରେ ଗୋଟେ ବହୁତ ବଡ଼ ଝଗଡ଼ା ହେଇଛି, ସେ ତୋ ସହିତ ଅଭଦ୍ରାମି କରିଛନ୍ତି। ଇତି, ତୋ ପାଇଁ ମୋତେ ବହୁତ ଖରାପ ଲାଗୁଛି। ଆରବଙ୍କର ତୋ ସହିତ ଏମିତି କରିବା ଉଚିତ ନଥିଲା, ଆଉ ତାଙ୍କଠୁ ତ ମୁଁ ଏସବୁ ବିଲକୁଲ ବି ଆଶା କରିନଥିଲି।
ଯାହାଠୁ ଆଶା ନଥାଏ ସେ ହିଁ କଷ୍ଟ ଦିଏ।
ୟାର ଇତି, ଏ ବିଷୟରେ ମୁଁ ଆରବଙ୍କ ସହିତ କଥା ହେବି। ସେ ଯାହା ବି ରିଜନ୍ ହେଇଥାଉ, ସେ ତୋ ସହିତ ଆଜି ଯାହା ବି କଲେ ସେଇଟା ତାଙ୍କର କରିବା ଉଚିତ ନଥିଲା। ସେ ତୋ ସହିତ ଏମିତି ଅଭଦ୍ରାମି କରିପାରିବେନି।
କିଛି ଦରକାର ନାହିଁ ଏ ବିଷୟରେ ଆରବଙ୍କ ସାଥିରେ କଥା ହେବ। ଆଉ ମୋ ପାଇଁ ତୋର ବି ଏତେ ଚିନ୍ତା କରିବା କିଛି ଦରକାର ନାହିଁ। ମୋ ଜୀବନ ମୁଁ ନିଜେ ହ୍ୟାଣ୍ଡେଲ୍ କରିଦେବି।
କେମିତି ଚିନ୍ତା କରିବେନି? ମୁଁ ତ ଗୋଟେ ଜିନିଷ ବୁଝିପାରୁନି, ଆରବ ତୋ ସହିତ ଏମିତି କ'ଣ ପାଇଁ କଲେ? ତମ ଦି ଜଣଙ୍କର ଆଗରୁ କୋଉ କଥାକୁ ନେଇ ଝଗଡ଼ା ହେଇଥିଲା କି? ଆଚ୍ଛା ଠିକ୍ ଅଛି, ଯଦି ତୁ ମୋତେ କହିବା ପାଇଁ ଚାହୁଁନୁ ତାହେଲେ ମୁଁ ତୋତେ ଫୋର୍ସ କରିବିନି। କିନ୍ତୁ ଆରବ ଆଜି ତୋ ସହିତ ଯାହା ବି କଲେ ସେସବୁ ମୋତେ କିଛି ବି ଭଲ ଲାଗିଲାନି। ସିଏ ତୋ ସହିତ ଏମିତି ଅଭଦ୍ରାମି କରିପାରିବେନି। ତୋ ସହିତ ଏମିତି ବିହେଭ୍ କରିବା ପାଇଁ ତାଙ୍କର କୌଣସି ବି ଅଧିକାର ନାହିଁ। ତୁ ମୋତେ ଯେତେ ମନା କଲେ ବି ମୁଁ ଆରବକୁ ଏ ବିଷୟରେ ନିଶ୍ଚୟ ପଚାରିବି। ତୁ ଜମା ବି ବ୍ୟସ୍ତ ହନି। ଆଚ୍ଛା ଠିକ୍ ଅଛି, ଏବେ ତୁ ରେଷ୍ଟ ନେ, ମୁଁ ତୋ ସହିତ ପରେ ଦେଖା କରୁଛି।
ଉର୍ବି, ମୋ ସାଥିରେ ଯାହା ହେଇଛି ତତେ କିଛି ବି ଫରକ ପଡ଼ିନି। ତୋର ଏ ମିଛ ଦରଦ ମୁଁ ବୁଝିପାରୁଛି।
ଏମିତି କହୁଥିଲା, ଏବେ ମୁଁ ସିଓର ଇତି ଆରବଙ୍କ ସାଥିରେ କଥା ହେବନି। ହେଲେ ମୋର ଟେନସନ୍ ଆରବଙ୍କ ପାଇଁ। ମୁଁ ଇତି ପ୍ରତି ଘୃଣା ଦେଖାଇବାକୁ ଚାହୁଁଛି, ହେଲେ ଏବେ ବି ଇତି ପାଇଁ ତାଙ୍କ ହୃଦୟରେ ଭଲପାଇବା ଅଛି। ମୋର ପୁରା ଗେମ୍ ଓଲଟିଗଲା।